ଝରାଫୁଲ ଡେଥ୍ ମିଷ୍ଟ୍ରି ଉପରୁ ଉଠିବ ପରଦା, ସତ କହିବ ଗିରଫ ବୟଫ୍ରେଣ୍ଡ ରାକେଶ ସ୍ୱାଇଁ। ଅଧିକ ତଥ୍ୟ ହାସଲ କରୁଛି ଯାଜପୁର ପୋଲିସ। ଆଜି ସକାଳୁ ରିମାଣ୍ଡରେ ନେବା ପରେ ରାକେଶକୁ କୁଆଖିଆ ଥାନାରେ ପଚରାଉଚରା କରାଯାଉଛି। ପ୍ରଥମେ ତଦନ୍ତକାରୀ ଅଧିକାରୀ ଏବଂ ଆଇଆଇସି ଜେରା କରୁଛନ୍ତି। ଯାଜପୁର ଏସ୍ପି ରାହୁଲ ପିଆର୍ ବି ପଚରାଉଚରା କରିବେ। ଝରାଫୁଲ ଏବଂ ରାକେଶ ରହିଥିବା ଧର୍ମବିହାର ସ୍ଥିତ ଗେଷ୍ଟ ହାଉସ୍କୁ ଆଣି ଜେରା କରାଯିବ। ଗେଷ୍ଟ ହାଉସ୍ରେ ତଦନ୍ତକାରୀ ଟିମ୍ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବେ। 26 ତାରିଖ ରାତିରେ ଝରାଫୁଲଙ୍କ ସହିତ କ'ଣ ଘଟିଥିଲା? ଚେତାଶୂନ୍ୟ ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନ ନେଇ କାହିଁକି ସାଙ୍ଗ ସହିତ ସ୍କୁଟରରେ ବସାଇକି ଯାଜପୁର ଆଡ଼େ ନିଆଯାଇଥିଲା? ସହଯୋଗ କରିଥିବା ସାଙ୍ଗ ଶେଖର ଏବେ କେଉଁଠି? ମୃତଦେହ ନେଇ ଯାଇଥିବା ସ୍କୁଟି କାହାର? ସ୍କୁଟି ଏବେ କେଉଁଠି ଅଛି? ଝରାଫୁଲଙ୍କ ମୋବାଇଲ ଏବେ କେଉଁଠି ଅଛି? ଏମିତି ଅନେକ ପ୍ରଶ୍ନର ଉତ୍ତର ଅଭିଯୁକ୍ତ ମୁହଁରୁ ବାହାର କରିବାକୁ ଚେଷ୍ଟା କରିବ ପୋଲିସ। ଘଟଣାକୁ ସପ୍ତାହେ ବିତି ଯାଇଥିଲେ ବି ମିଳିନାହିଁ ଝରାଫୁଲଙ୍କ ମୋବାଇଲ ଫୋନ୍। ରାକେଶକୁ ସହଯୋଗ କରିଥିବା ସାଙ୍ଗ ଶେଖରର ପତ୍ତା ମଧ୍ୟ ମିଳିନାହିଁ। ମୃତଦେହ ଫିଙ୍ଗିବା ପାଇଁ ବ୍ୟବହାର ହୋଇଥିବା ନାଲି ନାଲି ରଙ୍ଗର ସ୍କୁଟି ଏବେ ବି ଜବତ ହୋଇନାହିଁ, ଯାହାକୁ ନେଇ ତନାଘନା ଚାଲିଛି। ଅନ୍ୟପଟେ ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଗୋପନ ରଖିଛି ପୋଲିସ। ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଭିସେରା ରିପୋର୍ଟକୁ ବି ଅପେକ୍ଷା ରହିଛି। ବର୍ତ୍ତମାନ ରାକେଶକୁ ରିମାଣ୍ଡରେ ଆଣିବା ପରେ ଏବେ ତଦନ୍ତର ଗତି କୁଆଡ଼େ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅଭିନେଶ୍ୱର, ରାକେଶର ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ କୋଉଠି କରାଯିବ ଏବଂ କେତେବେଳେ କରାଯିବ ଏବଂ ଏହି କ୍ରାଇମ୍ ସିନ୍ ରିକ୍ରିଏଟ୍ ଦ୍ୱାରା କୋଉ ସବୁ କଥା, କୋଉ ସବୁ ତଥ୍ୟ ପଦାକୁ ଆସିବ?
ନିଶ୍ଚିତ ଭାବରେ ପ୍ରବୀଣ, କହିବା ଆମେ ବର୍ତ୍ତମାନ କୁଆଖିଆ ଥାନା ପରିସରରେ ଅଛୁ, ଯୋଉଠିକି ଝରାଫୁଲ ମୃତ୍ୟୁ ଘଟଣାର ଯେ ମୁଖ୍ୟ ଅଭିଯୁକ୍ତ ତାଙ୍କର ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କୁ ବର୍ତ୍ତମାନ ଜେରା କରୁଛି ପୋଲିସ। ବର୍ତ୍ତମାନ ଆଜି ସକାଳୁ ପୋଲିସ ତାକୁ ରିମାଣ୍ଡରେ ନେଲା ପରେ ସବଜେଲରୁ ରାକେଶ ସ୍ୱାଇଁଙ୍କୁ ବାହାର କରାଯାଇଥିଲା ଏବଂ ପ୍ରଥମେ ତାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଆଣି କୁଆଖିଆ ଥାନାରେ ବର୍ତ୍ତମାନ ଜେରା ଚାଲିଛି। ଯିଏ ରହିଛନ୍ତି ତଦନ୍ତକାରୀ ଅଫିସର, ଯିଏ ରହିଛନ୍ତି ଯାଜପୁର ରୋଡ ଏସଡିପିଓ ଚିନ୍ମୟ କୁମାର ନାୟକ ଏବଂ ଏପଟେ କୁଆଖିଆ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ତାଙ୍କୁ ବର୍ତ୍ତମାନ ଜେରା ଜାରି ରଖିଛନ୍ତି। ପାଖାପାଖି 2 ଘଣ୍ଟା ଧରି ବର୍ତ୍ତମାନ ରାକେଶକୁ ଜେରା ହୋଇସାରିଲାଣି। ବର୍ତ୍ତମାନ ଯାହା ଖବର ରହୁଛି, ଆ ପରେ ପୋଲିସ ତାକୁ ତାର ରହିଛି ଯୋଉ କ୍ରାଇମ ସିନ୍ ରିକ୍ରିଏଟ୍ କରିପାରେ କି ଏବଂ ତାକୁ ଏଠୁ ଭୁବନେଶ୍ୱର ନିଆଯିବ କି, ଏ ସମ୍ପର୍କରେ ମଧ୍ୟ ଆମକୁ କୌଣସି ସୂଚନା ନ ମିଳିଥିଲେ ମଧ୍ୟ ବର୍ତ୍ତମାନ ଜେରା ଚାଲିଛି। ଏବଂ ଆମେ କହିପାରିବା ସେଦିନ 26 ତାରିଖ ରାତିରେ କଣ ଘଟିଥିଲା ଏବଂ ଝରାଫୁଲଙ୍କର କୋଉ ଅବସ୍ଥାରେ ମୃତ୍ୟୁ ଘଟିଥିଲା ଏବଂ ରାକେଶ ତାଙ୍କୁ କଣ ଖୋଇବାକୁ ଦେଇଥିଲା ଏବଂ ସେମାନଙ୍କ ଭିତରେ କଣ ଘଟିଥିଲା, ନିହାତି ଭାବରେ ଏ ସମ୍ପୂର୍ଣ୍ଣ ଭାବରେ
ଅଭିନେଶ୍ୱର, ପୋଷ୍ଟମର୍ଟମ ରିପୋର୍ଟ ଉପରେ ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟକୁ ଏବେ ଯାଏ ସାର୍ବଜନୀନ କରାଯାଇ ନାହିଁ। ଏହାର କାରଣ କ'ଣ? ପୋଷ୍ଟମର୍ଟମ ରିପୋର୍ଟକୁ ଗୋପନରେ ରଖି ପୋଲିସ କ'ଣ ସବୁ ତଥ୍ୟ ପଦାକୁ ଆଣିବାକୁ ଚେଷ୍ଟା କରୁଛି, କିଛି ସୂଚନା ଏ ନେଇ?
ନିଶ୍ଚିତ ଭାବରେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ହିଁ ତ ପୋଲିସ ଅପେକ୍ଷା କରିଥିଲା ଏବଂ ଶବ ବ୍ୟବଚ୍ଛେଦ ହିଁ ଏ ମୃତ୍ୟୁ ଘଟଣାର ଗୁମର ଖୋଲିବ ବୋଲି ସମସ୍ତେ ଆଶା ରଖିଥିଲେ। ନିହାତି ଭାବରେ ଆମେ କହିବା ପୋଲିସ ହାତରେ ଲାଗି ସାରିଥିବ ନିହାତି ଭାବରେ ଶବ ବ୍ୟବଚ୍ଛେଦ ରିପୋର୍ଟ, ଯେହେତୁ ଘଟଣାକୁ ପାଖାପାଖି ସପ୍ତାହେ ବିତି ସାରିଲାଣି। ତେଣୁ ପୋଲିସ ଏହାକୁ ଗୋପନ ରଖି ତଦନ୍ତ କରୁଛି। ଆମେ ଯାହା ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଯେ କୌଣସି ଭାବରେ ସେମାନେ ମୁହଁ ଖୋଲିବାକୁ ଚାହୁଁନାହାନ୍ତି ଶବ ବ୍ୟବଚ୍ଛେଦ ରିପୋର୍ଟରେ କଣ ରହିଛି ଏବଂ ସେ ତାକୁ ଗୋପନ ରଖି ତାଙ୍କର ତଦନ୍ତକୁ ଆଗେଇ ନେଉଛନ୍ତି। ଏବଂ ଆଜି ଯୋଉ ଜେରା ଚାଲିଛି ରାକେଶକୁ, ରାକେଶ ଯୋଉ ଗିରଫ ହେବା ପରେ ଯୋଉ ବୟାନ ରଖିଥିଲା ପୋଲିସ ଆଗରେ, ହୁଏତ ତାହା ସଫିସିଏଣ୍ଟ ନଥିଲା। ଏବଂ ରାକେଶକୁ ଜେରା କରିବା ପରେ ଯେହେତୁ 3 ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି ଜିଲ୍ଲା ଦୌରା ଜଜ୍, ଏବଂ ସେଇ 3 ଦିନ ଭିତରେ ରାକେଶ ନିହାତି ଭାବରେ ଘଟଣାର ସତ୍ୟ କଣ ରହିଛି, କେତେ ସତ କଥା କହିଛି ଏବଂ ଯାହା କହିଥିଲା ସେଦିନ ସିଏ ରାତିରେ ଯୋଉଭଳି ଭାବରେ ତାଙ୍କୁ ଫୁଡ ପଏଜନିଂ କଥା କହୁଥିଲା ଏବଂ ସକାଳୁ ଆଣିକି ଏଠାରେ ଯାଜପୁରରେ ଫିଙ୍ଗି ସେମାନେ ଫେରାର ହେଇଥିଲେ, କୋଉ ଅବସ୍ଥାରେ ସେମାନେ ଯାଜପୁରକୁ ଆଣିଲେ ଏବଂ ଏ ଘଟଣାର ନିହାତି ଭାବରେ ଅନେକ ତଥ୍ୟ ପୋଲିସ
ବିଲକୁଲ ସମୟ ସହିତ ଏ ପୁରା ଘଟଣାକୁ ନେଇ ସସ୍ପେନ୍ସ ବଢୁଛି। ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା, କିଏ ହତ୍ୟା କଲା ଏବଂ କାହିଁକି ହତ୍ୟା କରାଗଲା, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦିଓ ରାକେଶକୁ ଗିରଫ କରାଯାଇଛି, ରିମାଣ୍ଡ ନିଆଯାଇଛି, ଏହି ରିମାଣ୍ଡରୁ ଆଉ କ'ଣ ନୂଆ ତଥ୍ୟ ସବୁ ପଦାକୁ ଆସିବ ତା ଉପରେ ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ଅଭିନେଶ୍ୱର ଅଧିକ ସୂଚନା ପାଇଁ। ଅଭିନେଶ୍ୱର ଶତପଥୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।